ଜୟ ଜଗନ୍ନାଥ, ନମସ୍କାର। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ାର ଆଜି ଦ୍ୱିତୀୟ ଦିନ। ସକାଳୁ ସକାଳୁ ଆମେ 5ଟା ବେଳେ, ପାଖାପାଖି 5ଟା ବେଳେ ଆମେ ବାହାରିଗଲୁ ରିହର୍ସାଲକୁ। 5:30 ହେଇଛି। ଦେଖନ୍ତୁ, ହୋଟେଲର ଯିଏ ଅଛନ୍ତି ରିସେପସନିଷ୍ଟ, ସେ ବି ଶୋଇଛନ୍ତି। ସମୟ 5:30, ରିହର୍ସାଲ କରିବାକୁ ପଡ଼ିବ। ସେଥିପାଇଁ ଆମେ ନିଦ ନ ଭାଙ୍ଗିଥିଲେ ବି ଆମେ ଉଠିକି ବାହାରିବାକୁ ବାଧ୍ୟ ହେଲୁ। ଯାଉ ଯାଉ ଗୋଟେ ଚକ ଉପରେ ନଜର ପଡ଼ିଲା। ଏଇ ଦେଖନ୍ତୁ, ଏଇ ଚକଟି କ'ଣ? ମୁଁ ଦେଖିବାକୁ ଗଲି, ହୋଟେଲରେ ଏ ଚକ କାହିଁକି ଅଛି? ଚକ ପାଖକୁ ଯାଇ ଦେଖିଲା ବେଳକୁ ସେଥିରେ ଲେଖାଥିଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ନବକଳେବର ନନ୍ଦିଘୋଷ ରଥ ଚକ। ଦୟାକରି ହାତ ଲଗାନ୍ତୁ ନାହିଁ, ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ। ଯାହା ହଉ, ହୋଟେଲ ଭିତରେ ନନ୍ଦିଘୋଷ ରଥ ଚକ ଦେଖି ଭାରି ଖୁସି ଲାଗିଲା। ଭକ୍ତିର ସହିତ ପ୍ରଣାମ କରି ଆମେ ବାହାରିଲୁ ଏବେ ରିହର୍ସାଲକୁ। ଯାତ୍ରା ଧଉଳିର ନାଟକ ସବୁ ଅଙ୍କ ଭୁଲ ହେଇଗଲା। ବାହାରିକି ଚାଲିଲି ଗାଡ଼ି ପାଖକୁ। ଗାଡ଼ିର ଅବସ୍ଥା ଦେଖିକି ଭାରି ଟେନସନ୍ ଲାଗିଲା। ଦେଖନ୍ତୁ, ଗାଡ଼ିର ଅବସ୍ଥା କ'ଣ ହେଇଛି। ଏ ଦେଖନ୍ତୁ, ଗାଡ଼ିରେ କଳା ପୁରା ଦାଗ ହେଇଯାଇଛି, କାହିଁକି ହ୍ୟାଣ୍ଡେଲ୍ ଧରିବା ପାଇଁ ବାଟ ବି ନାହିଁ। ରିହର୍ସାଲ୍ ସରିଲା ପରେ ଯାହା ବ୍ୟବସ୍ଥା ହେବ। ଆମେ ଯାଇ ପହଞ୍ଚିଗଲୁ ଯାତ୍ରା ଧଉଳି କ୍ୟାମ୍ପ ପାଖରେ। ସକାଳୁ ସକାଳୁ କଳାକାରମାନେ ଟିକେ ନାଟକ ସାରି ସେଠି ସବୁ ବସିଥାନ୍ତି। ଷ୍ଟେଜକୁ ଗଲି, ଷ୍ଟେଜରେ ଦେଖିଲି ଚେୟାରର ଅବସ୍ଥା ସବୁ ଏମିତି। ଯାତ୍ରା ସରିଥାଏ, ସକାଳ ସମୟ ଯେହେତୁ ସମସ୍ତେ ଟିକେ ରିଲାକ୍ସ ଚାହୁଁଥିଲେ। ଯେହେତୁ ନାଟକରେ ଖଟିଥିବେ, ରାତି ସାରା ପରିଶ୍ରମ କରିଛନ୍ତି, ଟିକେ ରିଲାକ୍ସେସନ୍ ପାଇଁ ଟିକେ ବସିକି ବାହାରେ ସକାଳୁ ସକାଳୁ ସୁନ୍ଦର ଯେଉଁ ଥଣ୍ଡା ଥଣ୍ଡା ପବନରେ ଟିକେ ମଜାମସ୍ତି, ଖଟି କଥାବାର୍ତ୍ତା ଚାଲିଲା। କଥାବାର୍ତ୍ତା ଭିତରେ ବହୁତ କଥା ଡିସ୍କସନ୍ ବି ହେଲା ନାଟକ ବିଷୟରେ, ବାହାର ବିଷୟରେ। ତାପରେ ମୋତେ ଗୋଟେ କଲ୍ ଆସିଲା। ଆଉ କଲ୍ଟି କିଏ କରିଥିଲେ, ସିଏ ଆସି ପହଞ୍ଚି ଯାଉଛନ୍ତି। ଏଇ ଦେଖନ୍ତୁ, ତାଙ୍କ ଗାଡ଼ି ଆସିଲା। ସିଏ ଆଉ କେହି ନୁହନ୍ତି, ମୋ ବଡ଼ ଭାଇ ଅଭିନେତା ବିଶ୍ୱଭୂଷଣ ପଣ୍ଡା ମହୋଦୟ। ସେ ଆସିକି ପହଞ୍ଚିଲେ। ତାଙ୍କର ଯେହେତୁ ପାଖାପାଖି ପାର୍ଟି ପଡ଼ିଥିଲା, ମୋତେ ଦେଖା କରିବା ପାଇଁ ଆସିଲେ। ମୁଁ ତାଙ୍କ ଆଡ଼ୁ ଫୋନ୍ କରିଥିଲେ, ମୁଁ ଯାଇ ପହଞ୍ଚୁଛି ବୋଲି। ଆସିଲେ, ତାଙ୍କ ସହିତ ଦେଖା ହେଇ ଭାରି ଖୁସି ଲାଗିଲା। ଭାଇ ଭାଇର ସମ୍ପର୍କ।
ଆରମ୍ଭ ମାନେ ଆଜି 2 ଦିନ ଜାଣିକି ହବ ଏଠି। ତାପରେ କୋଉଠି?
ତାପରେ ରାଉରକେଲା।
ଭାଇ ସହିତ କିଛି ମୁହୂର୍ତ୍ତ କଥାବାର୍ତ୍ତା ପରେ ଆରମ୍ଭ ହେଇଗଲା ଆମ ରିହର୍ସାଲ। ନାଟକ ସବୁ ଅଙ୍କ ଭୁଲ ହେଇଗଲା। ଦେଖନ୍ତୁ।
ସେ କେମିତି ବସିଛି, ସେ କେମିତି ବସିଛି? ଗୋଟେ ଏକୁ ଦେ, ଆଉ ଏକୁ ଦେ ଏଟାକୁ। ହଁ, ଝୁଣା ବନେଇ ଝୁଣା ଦେ। ବାବା, ଏଠିକା ଗୋଟେ ସାୟା ପକେଇବ, ପୁଣି ତାକୁ ଧଇଲୁ, ପୁରା ଢାଳିଲୁ, ତାକୁ କାନ୍ଧରେ ପକେଇବୁ। ହେଲା, ହେଲା, ଶାଢ଼ୀ ଆସିବ, ହେଲା, ଶାଢ଼ୀ ଆସିବ। ଶାଢ଼ୀକି ତଳେ ଏମିତି ଘୋଷାରି ଘୋଷାରି କୀର୍ତ୍ତନ ହଉଛି, ଆସିବ, ତାକୁ କାନ୍ଧରେ ପକେଇଲୁ, ହେଲା।
ରିହର୍ସାଲ ସରିଲା ପରେ ବାହାରେ ଜଣେ ମାଉସୀ ବିଭିନ୍ନ ପ୍ରକାରର ଶାଗ ବିକ୍ରି କରୁଥିଲେ। ପାଖାପାଖି ତାଙ୍କ ପାଖରେ ସରିଯାଇଥିଲା। ମୁଁ ଯାଇ ସେଠି ପହଞ୍ଚିଗଲି। ସାର୍ ଦେଖିଲେ ସାରୁପତ୍ର ଶାଗ। ପଚାରିଲେ, ତୁ ଖାଇଛୁ? ମୁଁ କହିଲି, ନା, ସାରୁପତ୍ର ଦେଖିଛି, କିନ୍ତୁ ସାରୁପତ୍ରର ଶାଗ ହୁଏ ବୋଲି ମୁଁ ଜାଣିନଥିଲି। ଯାହା ଭାରି ଖୁସି ଲାଗିଲା। ସାରୁପତ୍ରର ଶାଗ କେମିତି ହୁଏ ବୋଲି ଆମେ ସେ ମାଉସୀଙ୍କୁ ପଚାରିବା ପାଇଁ ଚେଷ୍ଟା କଲୁ। ମାଉସୀ କ'ଣ କହିଲେ ଆମେ ବୁଝିପାରିଲୁନି। ତା ଭିତରେ ଗଲୁଆ ବାବା ବି ଭିଡ଼ିଓ କରୁଥିଲେ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଗଲୁଆ ବାବା। ତାପରେ ଆମେ ମାଉସୀଙ୍କୁ ପଚାରିଲୁ, ସାରୁପତ୍ରର ଶାଗ କେମିତି ହୁଏ? ସେ ତାଙ୍କ ଭାଷାରେ ଆମକୁ ବୁଝେଇଲେ। ଏଇ ଶୁଣନ୍ତୁ, ସେ କେମିତି ବୁଝେଇଲେ।
ରୋଷେଇ ହୁଏ।
ରୋଷେଇ କେମିତି ହୁଏ ଆଗରୁ?
ଏଇଟା ସିଝାଇ ଦେସନ୍, ସିଝାଇ ଦେସନ୍, ହେଡ଼ୁଆ ବି ପଡ଼ିଦେସନ୍।
ହେଡ଼ୁଆଟା କ'ଣ?
ହେଡ଼ୁଆ।
ଆଉ?
ଆଉ କାଣା, ସିଝେଇକି ଦେସନ୍ ଆଉ ପରଜେସନ୍ ଆଉ ଖାଇସନ୍।
ଏଇଟା କୋଉ ଶାଗ?
ଏଇଟା ମାଖନ ଶାଗ।
ଏଇଟା କଖାରୁ ଶାଗ।
କଖାରୁ ପତ୍ର।
କଖାରୁ ପତ୍ରଟା।
ଏ ଫୁଲ କାଇଁ?
ଫୁଲ ଥିଲା, ସରିଗଲା।
ମତେ କହିବା କଥା କି ନାହିଁ?
ଆରେ, ସେ ଫୁଲ ନାହିଁ, ତମେ ଯୋଉ କଖାରୁ ଫୁଲ କହୁଛ ସେଇଠି, ଏଠି ମନ୍ଦାର ଫୁଲ, ଟଗର ଫୁଲ ଇଏ
ନା ନା, କଖାରୁ ଫୁଲ ବି ରଖିଥିଲେ।
କଖାରୁ ଫୁଲ ଥିଲା।
କଖାରୁ ଫୁଲ ବୁଝୁଛନ୍ତି ନା ପତ୍ର ଫୁଲ?
ଦେଖିଛନ୍ ବାବୁ, ଚାହା ନେଇକିରି ଯାଉଥିଲେ। କାଲି ରଖିଦେଇଥିମି।
କାଲି ରଖିଥିବେ।
ଖାଲି ବନେଇକି ଆଣିଥିବ ତାକୁ।
ଇଏ ମା, ଚଲ ଆମର ଗାଁ କେ ରହଡ଼ା ବୁଡ଼କେ ତୁମର କଟକ ସାଇଜର କାର୍ତ୍ତିକ ପୁନି ଥି।
ସାର୍ଙ୍କୁ ନେଇକି ଚାଲି ଯାଆନ୍ତୁ, ସେଇଠି ରୋଷେଇ କରିକି ଖାଇବାକୁ ଦେବେ।
ତମର ଗାଁ କୋଉଠି?
ରହଣ୍ଡାବୁଡ଼।
କୋଉ ଜିଲ୍ଲା?
ତୁମର କଟକ ସାଇଜର ଟୁକେଲ ମାନେ କାର୍ତ୍ତିକ ପୁନି ଥି ଆମର ଗାଁ ନାଚି ଯିସନ୍।
ତମର କୋଉ ଜିଲ୍ଲା ତମର? ରଣ୍ଡାପୁର?
ଆମର ଓଡ଼ିଶା। ଏଇଟା ଆମର ଗାଁର ଇ ପାଖେ ଗଲେ ପାଖେ ଯେ ଯାଇଥିଲା ପଦୁ ଆମର ଘର ଦେଖିଛେ। ପଦୁ, ପଦୁକେ ଚିହ୍ନିଛ?
ହଁ।
ମତେ ନନା କହେ ଆମର।
ୟା ଭିତରେ ଯାତ୍ରା ଧଉଳିର ନାୟିକା ରୋଜି ତାଙ୍କ ମୁଣ୍ଡରେ ଗୋଟେ ସୁନ୍ଦର ଗୋଲାପ ଫୁଲ ଖୋସିଦେଲେ। ମାଉସୀ ଭାରି ଖୁସି ହେଲେ। ତାପରେ ଆମେ ପହଞ୍ଚିଗଲୁ ହୋଟେଲରେ। ରାତିଠାରୁ କିଛି ଖାଇନଥିଲୁ, ଯେହେତୁ ଗ୍ରହଣ ଲାଗିଥିଲା, ବହୁତ ଜୋରରେ ଭୋକ ଥିଲା। ପଳେଇଗଲୁ ସିଧା ହୋଟେଲର କ୍ୟାଣ୍ଟିନକୁ। ଯେହେତୁ ଆମର ରୁମ୍ ସାଙ୍ଗରେ ଟିଫିନଟା, ବ୍ରେକଫାଷ୍ଟଟା ଆଟାଚମେଣ୍ଟ ଥିଲା, କମ୍ପ୍ଲିମେଣ୍ଟାରୀ ଥିଲା, ସେଥିପାଇଁ ଆମେ ସୁନ୍ଦର ଖାଦ୍ୟ ସବୁ ଦେଖିକି ପାଟିରୁ ଲାଳ ବୋହିଲା। ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିଲୁ। ଆଉ ଡେରି ନକରି ନିଜ ପ୍ଲେଟ୍ରେ ଜଲ୍ଦି ଜଲ୍ଦି ଖାଇବା ବାଢ଼ି ଆମେ ଖାଇବା ପାଇଁ ବସିଗଲୁ। ପୁରୀ ଥିଲା, ତରକାରୀ ଥିଲା, ଆମର ଉପମା ଥିଲା, ବହୁତ ପ୍ରକାର ଖାଦ୍ୟ ଥିଲା। ଆମେ ପୁରୀ ତରକାରୀ ଭଲ ଭଲ ଖାଦ୍ୟ ଦେଖି ନିଜ ନିଜ ପ୍ଲେଟ୍ରେ ବାଢ଼ି, ମୁଁ ଆଉ ଡେରି ନକରି ଭିଡ଼ିଓ କରିବା ସହିତ ପ୍ଲେଟ୍ ବି ଦେଖାଇ ଦେଉଥିଲି। ମୋ ପ୍ଲେଟ୍ରେ ଦିଅନ୍ତୁ ସାର୍। ବଢ଼ିଆ ଖାଇବା ସବୁ ବାଢ଼ି ଦେଇ ଆମେ ନିଜ ନିଜ ପ୍ଲେଟ୍ ଧରି ବସି ପଡ଼ିଲୁ ଖାଇବା ପାଇଁ। ପ୍ଲେଟ୍ରେ ଭରପୁର ଖାଇବା ଧରି ଆମେ ବସି ପଡ଼ିଲୁ ଖାଇବା ପାଇଁ। ରାତିରେ ଖାଇନଥିଲୁ, ଗ୍ରହଣ ଲାଗିଥିଲା ବୋଲି ଆମେ ଭୋକିଲା ଥିଲୁ। ସକାଳୁ ସକାଳୁ ଖାଇବା ଆରମ୍ଭ କରିଦେଲୁ। ଆଉ କିଛି ନ ବୁଝି ଖାଇ ଚାଲିଲୁ। ଖାଇବା ସରିଲା ବେଳକୁ ଆସିଗଲା ଅଣ୍ଡା। ଅଣ୍ଡା ବି ଖାଇଲୁ। ଖାଇଲା ବେଳେ ଖାଇବା ବି ଚାଲିଥିଲା, ଖାଇବା ସହିତ ବେପାର, ମାନେ ସରି, ଭିଡ଼ିଓ ବି ଚାଲିଥିଲା। ଆପଣମାନେ ଭାବୁଥିବେ କ'ଣ ବେପାର କହିଦେଲି। ନାଇଁ, ମୁଁ ଭୁଲରେ କହିଦେଲି। ଅଣ୍ଡା ବି ଖାଇଲି।
ଟେଷ୍ଟି।
ରାତିଠାରୁ ଖିଆ ହେଇନଥିଲା, ସକାଳୁ ଖିଆ ହେଲା, ପୁରା ଶାନ୍ତି ଲାଗିଲା ଆଜ୍ଞା, ଆତ୍ମା ଶାନ୍ତି। ପ୍ଲେଟ୍ ପୁରା ଖାଲି ହେଇଗଲା। ପ୍ଲେଟ୍ ଖାଲି ହେଲା। ପ୍ଲେଟ୍ ଖାଲି ହେଲା ପରେ ଆସିଗଲା ଜୁସ୍। ସାର୍ ପିଇଲେନି ଜୁସ୍, ମୁଁ ପିଇବା ଆରମ୍ଭ କରିଦେଲି। ଜୁସ୍ ପିଇଲି, ବଢ଼ିଆ ଥିଲା। ଜୁସ୍ର ଟେଷ୍ଟ ମଧ୍ୟ ଭଲ ଥିଲା। ତାପରେ ମୁଁ କ'ଣ କଲି, ଗାଡ଼ିଟି ଯେହେତୁ ଆମର ଏମିତି ଅବସ୍ଥା ହେଇଥିଲା, ସେଥିପାଇଁ ଗାଡ଼ିକୁ ସର୍ଭିସିଂ କରିବା ପାଇଁ ବାହାରିଲି। ଗାଡ଼ିର ଅବସ୍ଥା ଢିଲା, ସେଥିପାଇଁ ଝାରସୁଗୁଡ଼ା ମାର୍କେଟରେ କେମିତି କ'ଣ ସର୍ଭିସ୍ ହେବ, କେଉଁଠି ହେବ, ଖୋଜିବା ପାଇଁ ମୁଁ ବାହାରିଗଲି। ଆଉ ଡେରି ନକରି ମୁଁ ଗାଡ଼ି ଭିତରେ ବସିଗଲି। ଗାଡ଼ିକୁ ଷ୍ଟାର୍ଟ ମାରି ଆଗେଇ ଚାଲିଲି ସର୍ଭିସ୍ ସେଣ୍ଟର ଖୋଜିବା ଅଭିମୁଖେ। ଇଏ ହେଲା ମୋ ସାଙ୍ଗ ବଣ୍ଟି। ମୁଁ ସ୍କୁଲ ବେଳେ ଏକା ସାଙ୍ଗରେ ପଢ଼ୁଥିଲୁ। ଝାରସୁଗୁଡ଼ାରେ ସେ ଯେହେତୁ ରହୁଛି, ସେଥିପାଇଁ ଆମେ ଦେଖା ହେଲୁ। ସେ ଝାରସୁଗୁଡ଼ାରେ ଜବ୍ କରୁଛି, ତେଣୁ ମୋତେ ହେଲ୍ପ କରିବାକୁ ସେ ଆଗେଇ ଆସିଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସର୍ଭିସ୍ ସେଣ୍ଟରରେ। ଗାଡ଼ି ବହୁତ କଷ୍ଟ ଯନ୍ତ୍ରଣା ସହି 350 କିଲୋମିଟର କଟକରୁ ଝାରସୁଗୁଡ଼ା ଆସି ପହଞ୍ଚିଥିଲା। ସେଥିପାଇଁ ଗାଡ଼ିଟି ଭଲସେ ଧୋଇବା ପାଇଁ, ତାକୁ ସର୍ଭିସ୍ କରିବା ପାଇଁ, ଚକାଚକ କରିବା ପାଇଁ ମୁଁ ଲଗେଇଦେଲି ର୍ୟାମ୍ପରେ। ଗାଡ଼ି ଏବେ ଧୁଆ ଆରମ୍ଭ ହେବ। ତାପରେ ଗାଡ଼ି ପୁରା ଚକାଚକ। ଗାଡ଼ିର ଅବସ୍ଥା ଯାହା ଥିଲା ଆପଣମାନେ ଦେଖିଥିବେ। ଏବେ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ପୁରା ଚିକାଚକ। କଳା ଗାଡ଼ି ନୀଳ ହେଇଗଲା, ମାନେ ନୀଳ ଥିଲା ଗାଡ଼ି, କଳା ହେଇଯାଇଥିଲା। ଏବେ ତାକୁ ଧୋଇଲା ପରେ ଗାଡ଼ି ପୁରା ଚକାଚକ କ୍ଲିନ୍ ହେଇଗଲା। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।